ପୁଣି ଓଡ଼ିଶା ଉପରେ ବାତ୍ୟା ଭୟ। ବଙ୍ଗୋପସାଗରରେ 22 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟାରେ ଏହା ବାତ୍ୟାର ରୂପ ନେଇ 26 ତାରିଖରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟା ୟଶର ମୁକାବିଲା ପାଇଁ ପ୍ରଶାସନ ତତ୍ପର ହୋଇଉଠିଛି। ଆସୁଛି ବାତ୍ୟା ୟସ୍। ଭୀଷଣରୁ ଅତି ଭୀଷଣ ଆକାର ଧାରଣ କରିପାରେ ବାତ୍ୟା ୟସ୍। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ବଙ୍ଗୋପସାଗରରେ 22 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ। ଉତ୍ତର ପଶ୍ଚିମ ଦିଗକୁ ଗତି କରି 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ 25 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେବେ 23 ତାରିଖରୁ ପବନ ଆରମ୍ଭ ହୋଇଯିବ, ଯାହାର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ତେବେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଯାଏ ବଢ଼ିବାର ସମ୍ଭାବନା ବି ରହିଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ 23 ତାରିଖ ପୂର୍ବରୁ ଫେରିଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବାତ୍ୟା ଫଳରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି।
24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ ଏବଂ 26 ତାରିଖ 2/6 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଯେଉଁ ଉତ୍ତର ବଙ୍ଗୋପସାଗର ସେଇଠାରେ ପହଞ୍ଚିବ।
फिशरमैन का फर्स्ट एंड फॉरमोस्ट वार्निंग जो है फिशरमैन के लिए, फिशरमैन को 20 जो भी अभी डीप सी एरिया में है उनको 23 मई तक कोस्ट में वापस आने के लिए कहा गया है। और डीप सी एरिया में जो लोग जाते हैं उसके लिए डीप सी एरिया में 23 से सेंट्रल बे ऑफ बंगाल में जाना मना है और नॉर्थ बे ऑफ बंगाल में 24 टू 27 जाने के लिए मना है।
ଏଇଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର କଟିବ, ବାଲେଶ୍ୱରରେ ବି କଟିପାରେ, କିଛି ମାନେ ମନା କରୁନି, ବାଲେଶ୍ୱରରେ ବି କଟିପାରେ, ବାଲେଶ୍ୱର କଟି ଦୀଘା ବା କଣ୍ଟାଇ କୋଉ ଜାଗାରେ କଟିପାରେ। କିନ୍ତୁ ଆଗରୁ ବି ବହୁତ କଣ୍ଟାଇ ଫଣ୍ଟାଇ ଯାଇଛି, ଦୀଘା ଯାଇଛି ଏଇ ମନସୁନ ସମୟ ସିଷ୍ଟମ ଗୁଡ଼ା। କିନ୍ତୁ ଆପଣ ଧରି ନେବାକୁ ପଡ଼ିବ ଯେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏଇ ପକେଟରେ ତାର ପ୍ରଭାବ ଅଧିକ ରହିବ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଭିଡିଓ କନଫରେନ୍ସିଂରେ ଆଇଏମ୍ଡି ଡିଜି ଏବଂ ବିଭିନ୍ନ ବିଭାଗର ସଚିବଙ୍କ ସହ ଆଲୋଚନା କରିଛନ୍ତି। ଉପକୂଳବର୍ତ୍ତୀ 10 ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ମଧ୍ୟ ଏସ୍ଆର୍ସି ଆଲୋଚନା କରିଛନ୍ତି। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆବଶ୍ୟକ ମାନବ ସମ୍ବଳ ସହ ଯନ୍ତ୍ରପାତି ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ୍, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ଆମର ଯେଉଁ ଉପକୂଳବର୍ତ୍ତୀ 10ଟି ଜିଲ୍ଲାର ଜିଲ୍ଲାପାଳ, SP, fire officers, ADM, emergency ଅଫିସରମାନଙ୍କ ମଧ୍ୟ ସହିତ ଆମେ ବିଚାର ବିମର୍ଶ କରିଥିଲୁ, ଆଲୋଚନା କରିଥିଲୁ ଏବଂ ତାଙ୍କୁ କେଉଁଭଳି ଧରଣର ପ୍ରସ୍ତୁତି କରିବାକୁ ପଡ଼ିବ କୋଭିଡ଼ ପରିପ୍ରେକ୍ଷୀରେ ସେ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ଏବଂ
ସେପଟେ କଟକିଆଙ୍କୁ ଘାରିଲାଣି ଜଳବନ୍ଦୀ ଚିନ୍ତା। ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ସିଏମ୍ସି। ସହର ଭିତରେ ଥିବା ସମସ୍ତ ନର୍ଦ୍ଦମା ସଫେଇ କାମକୁ ତ୍ୱରାନ୍ୱିତ କରାଯାଇଛି। ସମସ୍ତ ଆପାତକାଳୀନ ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ସିଏମ୍ସି କମିଶନର। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି ବୋଲି ଜିଲ୍ଲାପାଳ କହିଛନ୍ତି। ବିଶେଷ କରି ବାତ୍ୟା ହେଲେ କୃଷି କ୍ଷେତ୍ର ଯେମିତି ବିଶେଷ କ୍ଷତିଗ୍ରସ୍ତ ନ ହେବ ସେଥିଲାଗି ଧ୍ୟାନ ରଖିଛୁ ବୋଲି କହିଛନ୍ତି ଜିଲ୍ଲାପାଳ।
ମେନ୍ ଡ୍ରେନ୍ଟା ହେଉଛି ଜାଇକାରୁ ଇଏ ଅଣ୍ଡରରେ ଯେଉଁଟା ଅଛି MSWC 1 ଆଉ 2, ତାର କାମ ଆରମ୍ଭ ହେଇଯାଇଛି ଲଙ୍ଗ ବୁମ୍ ଏକ୍ସକେଭେଟର ଦେଇକି। ପ୍ଲସ୍ ଆମର ଯେଉଁ ବାକି ଡ୍ରେନ୍ ଗୁଡ଼ା ଅଛି ତାର କ୍ଲିନିଂଟା ଚାଲିଛି, ସେଇଟା ମେକାନିକାଲି ଚାଲିଛି। ଏବେ ଯେଉଁ ଯେଉଁ ଏରିଆଟା ମେସିନ୍ ରିଚ୍ କରିପାରୁନି ସେଇଟା ପାଇଁ ବି ଆମେ ଗୋଟେ ଟେଣ୍ଡର କରିଦେଇଛୁ।
ଫିଲ୍ଡ ଫଙ୍କସନାରିଜକୁ କହିଛୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ଅଛି ଏବଂ ଯେଉଁ ମେସିନାରୀ ସବୁ ଦରକାର ହୁଏ ସେଗୁଡ଼ିକ ସବୁ ଚେକ୍ କରିବେ ଏବଂ ସେ ବିଷୟରେ ରିପୋର୍ଟ ଦେବେ।
ତେବେ ବାତ୍ୟାର ରୂପ, ଦିଗ, ଗତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ତେଣୁ ଭୟଭୀତ ନ ହୋଇ ପାଣିପାଗ ବିଭାଗର ସୂଚନାକୁ ଫଲୋ କରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।